ରାଜ୍ୟ ସରକାର ଗରିବ ଶ୍ରେଣୀର ଲୋକମାନଙ୍କ ପାଇଁ ଅନେକ ଗୁଡ଼ିଏ ଯୋଜନା ପରେ ଯୋଜନା ପ୍ରଚଳନ କରିଚାଲିଛନ୍ତି। ସେହି ଯୋଜନା ମଧ୍ୟରୁ ଆପଣମାନଙ୍କୁ ମୁଁ ଆଜି ଗୋଟେ ଏମିତି ଯୋଜନା ବିଷୟରେ କହିବି, ଯେଉଁ ଯୋଜନାରେ ଆପଣମାନେ ଘରେ ବସି ମାସକୁ 500ରୁ 1000 ଟଙ୍କା ଲେଖାଏଁ ଆରାମରେ ପାଇପାରିବେ। କିଛି ଆପଣଙ୍କୁ କରିବାକୁ ପଡ଼ିବ ନାହିଁ, ଖାଲି ଏଥିରେ ଆବେଦନ କରିବେ। ଆବେଦନ କଲା ପରେ ମାସକୁ ମାସକୁ ଆପଣଙ୍କୁ 500ରୁ 1000 ଟଙ୍କା ଲେଖାଏଁ ମିଳିବ। ଓକେ, ତ ଭିଡ଼ିଓଟା ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିବେ କେମିତି କେଉଁ ସ୍କିମ୍ ଯେଉଁଥିରେ କି ଆପଣମାନେ ଆବେଦନ କଲେ ଆପଣମାନଙ୍କୁ ମାସକୁ 500 1000 ଟଙ୍କା ଲେଖାଏଁ ଆରାମରେ ମିଳିବ। ଓକେ, ଦେଖନ୍ତୁ, ଇ ଶ୍ରମ ସ୍କିମ୍ ଆକାଉଣ୍ଟକୁ ଆସୁଛି 1000 ଟଙ୍କା, ଫ୍ରିରେ କରନ୍ତୁ ଆବେଦନ। ତାମାନେ ଆମେ ଏଇ ଯେଉଁ ଇ ଶ୍ରମ ସ୍କିମ୍ ବିଷୟରେ ଆପଣମାନେ ଜାଣିଛନ୍ତି ବା ଯେଉଁମାନେ ଜାଣିନାହାନ୍ତି, ସେମାନେ ଇ ଶ୍ରମ ସ୍କିମ୍ରେ ଆବେଦନ କରନ୍ତୁ। ଆବେଦନ କଲେ ଆପଣଙ୍କୁ ମାସକୁ 500ରୁ 1000 ଟଙ୍କା ଲେଖାଏଁ ମିଳିବ। ଇ ଶ୍ରମ କାର୍ଡ଼ର ମୂଳ ଉଦ୍ଦେଶ୍ୟ ହେଉଛି ଲୋକଙ୍କୁ ରୋଜଗାର ଯୋଗାଇବା। ଅନେକ ଶ୍ରମିକ ଇ ଶ୍ରମ ପୋର୍ଟାଲ ମାଧ୍ୟମରେ ଲାଭ ପାଇପାରିବେ। କେଉଁମାନେ ଆବେଦନ କରିପାରିବେ, କ'ଣ ଡକ୍ୟୁମେଣ୍ଟ ଦରକାର, ଚାଲନ୍ତୁ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ସବୁ କଥା କହୁଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନେକ ଗୁଡ଼ିଏ ଯୋଜନା ଆରମ୍ଭ କରାଯାଉଛି। ଅନେକ ଗୁଡ଼ିଏ ଯୋଜନା କାର୍ଯ୍ୟକାରୀ ହେବା ସହିତ ସମୟକ୍ରମେ ଏଗୁଡ଼ିକରେ ସଂଶୋଧନ ମଧ୍ୟ କରାଯାଇଥାଏ। ଏହି ଯୋଜନା ଗୁଡ଼ିକ ମଧ୍ୟରୁ ଗୋଟିଏ ଯୋଜନା ହେଉଛି ଯେଉଁଟାକି ଇ ଶ୍ରମ କାର୍ଡ଼ ଯୋଜନା, ଯାହାକି ଆର୍ଥିକ ଦୃଷ୍ଟିରୁ ଦୁର୍ବଳ କିମ୍ବା ଗରିବ ଶ୍ରେଣୀର ଲୋକମାନଙ୍କ ପାଇଁ ବା ଶ୍ରମିକମାନଙ୍କ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରଚଳିତ ଯୋଜନା ଗୁଡ଼ିକ ମଧ୍ୟରୁ ଇ ଶ୍ରମ କାର୍ଡ଼ ଯୋଜନା ମଧ୍ୟ ଗୋଟେ ପ୍ରକାର ଡିଫରେଣ୍ଟ। ଏଇ ଯେଉଁ ଇ ଶ୍ରମ ଯୋଜନା କାର୍ଡ଼ ବ୍ୟବହାର କରିବା ନିହାତି ଆବଶ୍ୟକ, ଯେଉଁମାନେ କି ଗରିବ ଶ୍ରେଣୀର ଲୋକ, ଯାହାକି ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଶ୍ରେଣୀର ଲୋକମାନଙ୍କ ପାଇଁ ଅନେକ ଗୁଡ଼ିଏ ଲାଭ ମଧ୍ୟ ଯୋଗାଇଥାଏ। ତେବେ ଏହାକୁ ଘରେ ବସି ମଧ୍ୟ ବ୍ୟବହାର କରିପାରିବେ। ତେବେ ଏହାକୁ କିଭଳି ଭାବେ ବ୍ୟବହାର କରିବେ, ତାହା ଆପଣମାନେ ଯଦି ଜାଣିନାହାନ୍ତି, ଏବେ କେମିତି କରିବେ ତାହେଲେ ଚାଲନ୍ତୁ ଜାଣିବେ। ଦେଖନ୍ତୁ, ପ୍ରଥମେ ଜାଣନ୍ତୁ ଇ ଶ୍ରମ ଯୋଜନା କ'ଣ। ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବିଭାଗ ପାଇଁ ସରକାର ଇ ଶ୍ରମ ଯୋଜନା ଆରମ୍ଭ କରିଛନ୍ତି। ଏହା ଅଧୀନରେ ପ୍ରତି ମାସରେ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 500ରୁ 1000 ଟଙ୍କା ଲେଖାଏଁ ଆସେ। ଏହା ବ୍ୟତୀତ ଇ ଶ୍ରମ କାର୍ଡ଼ର ମୂଳ ଉଦ୍ଦେଶ୍ୟ ହେଉଛି ଲୋକଙ୍କୁ ରୋଜଗାର ଯୋଗାଇବା। ଅନେକ ଶ୍ରମିକ ଇ ଶ୍ରମ ପୋର୍ଟାଲ ମାଧ୍ୟମରେ ଲାଭ ମଧ୍ୟ ପାଇପାରିବେ। ଅଣସଂଗଠିତ କ୍ଷେତ୍ରରେ ପ୍ରବାସୀ ଶ୍ରମିକ, ପ୍ଲାଟଫର୍ମ କର୍ମଚାରୀ, ନିର୍ମାଣ ଶ୍ରମିକ, ଘରୋଇ ଶ୍ରମିକ, ରାସ୍ତାକଡ଼ ଦୋକାନୀ ଏବଂ କୃଷି ଶ୍ରମିକ ମଧ୍ୟ ଏହି ଯୋଜନାରେ ଉପକୃତ ହୋଇପାରିବେ। ସ୍ୱାସ୍ଥ୍ୟ ଚିକିତ୍ସା ପାଇଁ ଆର୍ଥିକ ସହାୟତା ମଧ୍ୟ ସରକାର ଯୋଗାଇ ଦେବେ। ପ୍ରଥମ ଗୃହ ନିର୍ମାଣ ସରକାରୀ ଆର୍ଥିକ ସହାୟତା ମଧ୍ୟ, ସେଥିରେ ମଧ୍ୟ ସରକାରୀ ସହାୟତା ମିଳିବ। ପିଲାମାନଙ୍କର ଶିକ୍ଷା ପାଇଁ ଆର୍ଥିକ ସହାୟତା ସରକାର ମଧ୍ୟ ଯୋଗାଇ ଦେବେ ଏବଂ ସମସ୍ତ ସରକାରୀ ଯୋଜନା ଗୁଡ଼ିକରୁ ସିଧାସଳଖ ଲାଭ ମଧ୍ୟ ଆପଣମାନେ ପାଇପାରିବେ। ଯେଉଁମାନଙ୍କର ଇ ଶ୍ରମ କାର୍ଡ଼ ଅଛି ଆଉ ଯେଉଁମାନେ କରିନାହାନ୍ତି, ସେମାନେ ଯଦି କରନ୍ତି, ସରକାରଙ୍କ ପାଖରେ ସେମାନଙ୍କ ଲିଷ୍ଟ ଡାଇରେକ୍ଟ ରହିଯିବ ଯେ ଏମାନେ ଇ ଶ୍ରମ ଲିଷ୍ଟ ଅଣ୍ଡରରେ ଆସୁଛନ୍ତି। ସେମାନଙ୍କୁ ସରକାରୀ ଯୋଜନାରେ ଯାହା ବି ବେନିଫିଟ୍ ସବୁ ମିଳିବା କଥା, ଡାଇରେକ୍ଟ ସରକାର ସେମାନଙ୍କ ପାଇଁ ଉପଲବ୍ଧ କରାଇବେ। ଓକେ, ଇଏ ଥିଲା ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଭଲ ଅପଡ଼େଟ୍, ଯାହାକି ଆପଣମାନେ ଯେଉଁମାନେ ଇ ଶ୍ରମ କାର୍ଡ଼ରେ ଆବେଦନ କରିନାହାନ୍ତି ବା ବେନିଫିଟ୍ ବିଷୟରେ ଜାଣିନାହାନ୍ତି, ନିଶ୍ଚିତ ଭାବରେ ଜାଣନ୍ତୁ ଏବଂ ଏହାର ବେନିଫିଟ୍ ମଧ୍ୟ। ଯେଉଁମାନେ ଆବେଦନ କରିନାହାନ୍ତି, ନିଶ୍ଚିତ ଭାବରେ ଆବେଦନ କରନ୍ତୁ ଏବଂ ସରକାରୀ ସ୍କିମ୍ର ବେନିଫିଟ୍ ପାଆନ୍ତୁ। ଏବଂ ସବୁବେଳେ ସରକାରୀ ସ୍କିମ୍ ବିଷୟରେ ଭଲ ଭଲ ଅପଡ଼େଟ୍ ପାଇବା ପାଇଁ ବା ସରକାରୀ ସ୍କିମ୍ ବିଷୟରେ ସବୁ ଟେକ୍ନିକ୍ ଖବର ପାଇବା ପାଇଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବେଲ୍ଟା ମଧ୍ୟ ଅନ୍ କରି ରଖିଥାନ୍ତୁ।